ବରିଷ୍ଠ ଉପସଭାପତି।
ରୁହ।
ପ୍ରଦୋଷ ପରିଡ଼ା, ରାଜ୍ୟ ବରିଷ୍ଠ ଉପସଭାପତି, ବିଜୁ ଛାତ୍ର ଜନତା ଦଳ।
ଆଜି ମଶାଲ ଶୋଭାଯାତ୍ରା କ'ଣ ପାଇଁ?
ଓଡ଼ିଶାର ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ଏ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବିଜୁବାବୁଙ୍କର ଯେଉଁ ବୀରତ୍ୱର ଗାଥା ରହିଛି, ତାହାର ସ୍ମୃତିଚାରଣ କରିକି ଆଜି ୟୁନାଇଟେଡ୍ ବିପିୟୁଡି ଆସୋସିଏସନ୍ ତରଫରୁ ଏହି ମଶାଲ ଶୋଭାଯାତ୍ରା ଆୟୋଜନ କରାଇ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ।
ଶୋଭାଯାତ୍ରା ଆରମ୍ଭ ହେଉଛି?
ଆମେ ଫରେଷ୍ଟ ପାର୍କରୁ ଆରମ୍ଭ କରି ବିଜୁ ଆମର ଏୟାରପୋର୍ଟ ବିଜୁ ପଟ୍ଟନାୟକ ମୂର୍ତ୍ତି ଯାଏଁ ଆମେ ଏ ମଶାଲ ଶୋଭାଯାତ୍ରାକୁ ଜାରି ରଖିବୁ।
ତାଙ୍କ ପାଇଁ ତ କରୁଛନ୍ତି ମଶାଲ ଶୋଭାଯାତ୍ରା, ଭାରତ ରତ୍ନ ପୁରସ୍କାର ପାଇଁ ଦାବି କରିବେ?
ନିଶ୍ଚିତ ଏ ଦାବି ସବୁବେଳେ ବିଜୁ ଜନତା ଦଳ ଉଠାଇ ଆସିଛି। ଏହାକୁ ମଧ୍ୟ ରାଜ୍ୟବାସୀ ସବୁବେଳେ ସମର୍ଥନ କରିଛନ୍ତି। ନିଶ୍ଚିତ ଆମେ ଆଶାବାଦୀ ରହିବୁ, ବହୁତ ଜଲ୍ଦି ଆମର ପ୍ରବାଦ ପୁରୁଷ ଯେ ସେ ଆଧୁନିକ ଓଡ଼ିଶାର ନିର୍ମାତା ବିଜୁବାବୁଙ୍କୁ ନିଶ୍ଚିତ ଭାବେ ଭାରତ ରତ୍ନ ପୁରସ୍କାର ମିଳିବ।